କୋଟିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଏନେଇ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। କୋଟିଆର ସ୍ଥିତି ନେଇ ସମୀକ୍ଷା କରାଯାଇଛି। ରାଜସ୍ୱ ବିଭାଗ ସଚିବ, ଅତିରିକ୍ତ ସଚିବ, ଆଇନ ସଚିବ, ଜିଲ୍ଲାପାଳ ପ୍ରମୁଖ ଗୁଗଲ ମିଟ୍ ଜରିଆରେ କରିଛନ୍ତି ଆଲୋଚନା। ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ କୋର୍ଟ ଅବମାନନା ମାମଲା ରୁଜୁ କରିବା ପରେ କୋଟିଆ ସମ୍ପର୍କରେ 19 ତାରିଖରେ ଆବଶ୍ୟକ ଦଲିଲ ଦାଖଲ କରିବା ନେଇ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କୋଟିଆ ସମ୍ପର୍କିତ କାଗଜପତ୍ରଗୁଡ଼ିକ ଦେବାକୁ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। 1968 ପରଠାରୁ ପଟାଙ୍ଗୀ ଓ କୋଟିଆ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଜିଲ୍ଲା ପ୍ରଶାସନ। ଆଜି ବିଧାନସଭା ଆରମ୍ଭ ହେଉଥିବା ବେଳେ 19 ତାରିଖରେ ସୁପ୍ରିମକୋର୍ଟରେ ଆନ୍ଧ୍ର ତାର ଦଲିଲ ଉପସ୍ଥାପନ କରିବ। ରାଜ୍ୟ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ନିୟୋଜିତ ଥିବା ସରକାରଙ୍କ ଓକିଲଙ୍କୁ ସମସ୍ତ ତଥ୍ୟ ଦିଆଯାଇଥିବା କୁହାଯାଉଛି।
ଆମର ବିଜୟନଗରମର ଲୋକାଲ ଲୋକଙ୍କ ସାଥିରେ ଆମର କିଛି ନା ଝଗଡ଼ା ଅଛି, ନା ଆମର କିଛି ଡିସ୍ପ୍ୟୁଟ୍ ଅଛି। ତାଙ୍କର ପ୍ରଶାସନ ଯେଉଁ ଗୋଟେ ବେଆଇନ ଭାବରେ ଗୋଟେ ଇଲେକ୍ସନ କରାଇବାର ଚେଷ୍ଟା କରିଲା ଓଡ଼ିଶାର ଟେରିଟୋରି ଭିତରେ, ଓଡ଼ିଶାର ଭୂମି ଭିତରେ, ତା ଅଗେନଷ୍ଟ ଆମେ ସୁପ୍ରିମକୋର୍ଟରେ ଯାଇଛୁ। ଆଉ 19 ତାରିଖକୁ ହିୟରିଂ ଅଛି ଆଉ ଆମ ଆଶା ଅଛି କି ସେମାନେ ସେ ଡକ୍ୟୁମେଣ୍ଟଟା ମାନେ ସୁପ୍ରିମକୋର୍ଟ ସାମ୍ନାରେ ସେ ଦିନରେ ପ୍ରସ୍ତୁତ କରିବେ। କୋଟିଆ ଗ୍ରାମ ପଞ୍ଚାୟତରେ ଇନଫ୍ରାଷ୍ଟ୍ରକ୍ଚରର ଗୁଡ଼ାଏ କାମ, ପାଖାପାଖି 160 କୋଟିର କାମ ସାଙ୍କସନ୍ ହେଇଯାଇଛି, ଇନକ୍ଲୁଡ଼ିଂ 20 କୋଟିର କାମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 5 ତାରିଖକୁ ହିଁ ତାର ଫାଉଣ୍ଡେସନ ଷ୍ଟୋନ୍ ବି ରଖିଛନ୍ତି। ସବୁ 21ଟା ଗାଁରେ ଆମର ରୋଡ଼ ନେଟୱାର୍କର କାମ ବି ଚାଲିଛି। ତା ଛଡ଼ା ଏବେ ଆମର ଆମେ ନିଷ୍ପତ୍ତି ନେଇଛୁ କି ସେଇଠିରେ ଯେତେ ଲାଇଭଲିହୁଡ ବିକାଶର କାର୍ଯ୍ୟ ସବୁ ଅଛି, ସେଟା ଆମେ ଗୋଟେ ସାଚୁରେସନ୍ ମୋଡ଼ରେ ଆମେ ଟେକଅପ୍ କରିବୁ।